ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଅନେକ ବର୍ଷ ଧରି ଭାରତୀୟ ନୋଟ୍ରେ ପରିବର୍ତ୍ତନ କରାଯାଇଛି, ହେଲେ ନୋଟ୍ରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଫଟୋ ହଟି ନାହିଁ। ତେବେ କ'ଣ ପାଇଁ ପ୍ରତି ନୋଟ୍ରେ କେବଳ ଗାନ୍ଧୀଙ୍କ ଫଟୋ ରହିଥାଏ? ଭାରତୀୟ କରେନ୍ସି ନୋଟ୍ ଏବଂ କଏନ୍ରେ ପ୍ରଥମେ ଅଶୋକ ସ୍ତମ୍ଭ ଛବି ରହୁଥିଲା। ହେଲେ 1996 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଶୋକ ସ୍ତମ୍ଭ ସ୍ଥାନରେ ଗାନ୍ଧୀଙ୍କ ଫଟୋ ଛାପିବା ଆରମ୍ଭ କରିଥିଲା। 1996ରୁ 2001 ମଧ୍ୟରେ ଆରବିଆଇ ଭିନ୍ନ ଭିନ୍ନ ନୋଟ୍ର ସିରିଜ୍ ଜାରି କରିଥିଲା, ଯାହା ଉପରେ ଗାନ୍ଧୀଙ୍କ ଛବି ଥିଲା। ତେବେ ଏମିତି କରିବା ପଛରେ କ'ଣ କାରଣ ଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। କିଛି ବର୍ଷ ପୂର୍ବରୁ ଜଣେ ବ୍ୟକ୍ତି ପ୍ରଶ୍ନ ଉଠାଇଥିଲେ, ଭାରତୀୟ ସଂଗ୍ରାମରେ ଜଣକଠୁ ବଳି ଜଣେ ସଂଗ୍ରାମୀମାନେ ଭାଗ ନେଇଥିଲେ। ଅନେକ କ୍ରାନ୍ତିକାରୀ ସ୍ୱାଧୀନତା ପାଇଁ ନିଜର ପ୍ରାଣବଳି ଦେଲେ। ହେଲେ କ'ଣ ପାଇଁ କରେନ୍ସି ନୋଟ୍ ଏବଂ କଏନ୍ରେ ଗାନ୍ଧୀଙ୍କ ଛବି ରଖାଗଲା? ଏହାକୁ ନେଇ ସେତେବେଳେ ଅନେକ ତର୍କ ବିତର୍କ ହୋଇଥିଲା। 2012-13 ମସିହାରେ ଏହାକୁ ନେଇ ଆଲୋଚନା ହୋଇଥିଲା କି ଭାରତୀୟ କରେନ୍ସି ନୋଟ୍ରେ କ'ଣ ପାଇଁ ଭଗତ ସିଂଙ୍କର ଛବି ରହିବନି। ତେବେ ଅନେକ ବାଦ ବିବାଦ ଆଉ ଯୁକ୍ତି ପରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ଭାରତୀୟ ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମୀମାନେ ସାମିଲ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଗାନ୍ଧୀ ସବୁଠୁ ଲୋକପ୍ରିୟ ଥିଲେ। ସମଗ୍ର ଦୁନିଆ ତାଙ୍କୁ ଜଣେ ମହାନ ନେତାର ମାନ୍ୟତା ଦେଇଛି। ଆଜି ସମଗ୍ର ବିଶ୍ୱରୁ ଯେଉଁ ନେତା ବି ଆସନ୍ତି, ସେମାନେ ଦିଲ୍ଲୀରେ ରାଜଘାଟ ସ୍ଥିତ ଗାନ୍ଧୀଙ୍କ ସମାଧି ଉପରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ନିଶ୍ଚିତ ଯାଆନ୍ତି। ଏହି ପ୍ରସଙ୍ଗ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଥିଲା, ପୂର୍ବରୁ ଯେଉଁ କରେନ୍ସି ପ୍ରଚଳିତ ଥିଲା, ତାର ନକଲି ନୋଟ୍ ବନାଇବା ଅଧିକ ସହଜ, କାରଣ ସେଥିରେ କୌଣସି ବସ୍ତୁର ଚିତ୍ର ଥିଲା, ଯେତେବେଳେ କି ଗାନ୍ଧୀଙ୍କ ଚିତ୍ର ଥିବା କରେନ୍ସି ସ୍ଥାନରେ ନକଲି କରେନ୍ସି ସହଜରେ ବନାଯାଇପାରିବ ନାହିଁ। ତେବେ 2014 ମସିହାରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଥିଲେ, ଏହି ନିଷ୍ପତ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେ ନୋଟ୍ରେ ମହାତ୍ମା ଗାନ୍ଧୀଙ୍କର ଛବି ରହିବ, କାରଣ ଭାରତୀୟ ବିଚାରଧାରା ଏବଂ ସଂସ୍କୃତିର ସବୁଠୁ ବଡ଼ ପ୍ରତିନିଧି ହେଉଛନ୍ତି ଗାନ୍ଧିଜୀ। ଆହୁରି ମଧ୍ୟ କୁହାଯାଇଥିଲା, କରେନ୍ସି ନୋଟ୍ରେ ଅନ୍ୟ ସ୍ୱତନ୍ତ୍ର ସେନାକୁ ସ୍ଥାନ ଏଥିପାଇଁ ଦିଆଗଲା ନାହିଁ, କାରଣ ଏହାଦ୍ୱାରା ଭିନ୍ନ ଭିନ୍ନ କ୍ଷେତ୍ରରେ ବିବାଦ ଉପୁଜିପାରେ। ମହାତ୍ମା ଗାନ୍ଧୀଙ୍କୁ ଆମେ ଜାତିର ପିତା କହୁ, ସେଥିପାଇଁ ତାଙ୍କ ନାମରେ କୌଣସି ବିବାଦ ହେବ ନାହିଁ। ତେବେ କହି ରଖୁଛୁ, ଭାରତୀୟ କରେନ୍ସି ନୋଟ୍ରେ ଗାନ୍ଧୀଙ୍କର ଯେଉଁ ଫଟୋ ରହିଛି, ତାହା ବ୍ୟଙ୍ଗ ନୁହେଁ, ବରଂ ତାହା ହେଉଛି ତାଙ୍କର ବାସ୍ତବିକ ଛବି। ଏହା ସେତେବେଳେ ଉଠାଯାଇଥିଲା, ଯେତେବେଳେ ଇଂଲଣ୍ଡର ରାଜନୀତିଜ୍ଞ ଲର୍ଡ ଫ୍ରେଡରିକ୍ ପେଥିକ୍ ଲରେନ୍ସ ଭାରତ ଆସିଥିଲେ। ଏହି ଛବି ରାଷ୍ଟ୍ରପତି ଭବନରେ ଉଠାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।